ନମସ୍କାର। ବହୁତ ଲୋକ ମୋତେ ପଚାରୁଛନ୍ତି କି ଖରା ଦିନେ ଯଦି ଆମେ ଅପରେସନ୍ କରିବା ତ ଘା ଶୁଖିବ ନାହିଁ ଆଉ ଘା ପାଚିବାର ଅଧିକା ଚାନ୍ସ ହେଉଛି। ଏ ଜିନିଷରେ କ'ଣ ସତ ଅଛି କି ଏଇଟା ଜିନିଷ ଗୋଟେ ଭୁଲ? ଆପଣ ଭିଡ଼ିଓ ଦେଖିଲେ ମୁଁ ଆପଣଙ୍କୁ ଜଣେଇବି। ସାଙ୍ଗମାନେ, ମୋ ନାଁ ଡକ୍ଟର ସନ୍ଦୀପ ସିଂ ଅଛି ଆଉ ମୁଁ କେୟାର ହସ୍ପିଟାଲ ଭୁବନେଶ୍ୱରରେ ସିନିୟର କନସଲଟାଣ୍ଟ ଅର୍ଥୋପେଡ଼ିକ୍ ସର୍ଜନ ଅଛି ଆଉ ରୋବୋଟିକ୍ ନି ରିପ୍ଲେସମେଣ୍ଟ କରୁଛି। ସାଙ୍ଗମାନେ, ଯେହେତୁ ଆମେ ଡେଲି ନି ରିପ୍ଲେସମେଣ୍ଟ କରୁଛୁ, ତ ଆମେ ପେସେଣ୍ଟମାନଙ୍କର ବିଭିନ୍ନ ଯେଉଁ ତାଙ୍କ ଡର ଅଛି, ତାଙ୍କ ମନରେ ଯେଉଁ କ୍ୱେଶ୍ଚନ୍ ଅଛି, ତାଙ୍କୁ ଡେଲି ଉତ୍ତର ଦେଉଛୁ। ଆଜିର ଦିନରେ ମୁଁ ଦେଖୁଛି ଗତ 10 ଦିନ 15 ଦିନ ଯେହେତୁ ଖରା ଦିନ ଆସିଛି, ବହୁତ ଲୋକ ମୋତେ ପଚାରୁଛନ୍ତି ଆସିକି କି ଖରା ଦିନରେ ଯଦି ଆମେ ଅପରେସନ୍ କରିବା ତ ସକ୍ସେସ୍ ରେଟ୍ କିଛି କମ୍ ଅଛି କି, ଆଉ ଖରା ଦିନ ଯଦି ଆମେ ଅପରେସନ୍ କରିବା ତ ଘା ଶୁଖିବାର ରେଟ୍ କିଛି କମ୍ ଅଛି କି, କି ଇନଫେକ୍ସନ୍ର ଚାନ୍ସ କିଛି ଅଧିକା ଅଛି କି? ତ ସାଙ୍ଗମାନେ, ୟା ଭିତରେ କିଛି ଏମିତି ଏଭିଡେନ୍ସ ନାହିଁ କି ଆମେ ଯଦି ଖରା ଦିନରେ ଅପରେସନ୍ କରିବା କି ଆମେ ମିଠା ଜିନିଷ ଖାଇବା କି ଆମେ ଦହି ଖାଇବା ତ ଆମ ଘାଟା ପାଚିଯିବ। ଏଇଟା ୟା ଭିତରେ କିଛି ବି ସାଇଣ୍ଟିଫିକ୍ ପ୍ରମାଣ ନାହିଁ। ଏସବୁ ଗାଁରେ ଯେମିତି ନର୍ମାଲ ଗୋଟେ କଥା ହେଉଛି, ସେମିତି ଲୋକମାନେ କହୁଛନ୍ତି, ବଟ୍ ୟା ଭିତରେ କିଛି ସତ୍ୟ ନାହିଁ। କିଛି ରୋବୋଟିକ୍ ନି ରିପ୍ଲେସମେଣ୍ଟରେ ଆମେ ରୋବୋଟ ମାଧ୍ୟମରେ ନିକୁ ଖୋଲିକି ଆମର ନିର ଉପରେ ତଳେ ଗୋଟେ ଗୋଟେ ପ୍ଲେଟ୍ ଲଗେଇ ଦେଉଛୁ। ଯେଉଁଦିନ ଏ ପ୍ଲେଟ୍ ଲାଗୁଛି, ତା ନେକ୍ସଟ ଡେ ପେସେଣ୍ଟ ନିଜେ ଠିଆ ହେଇକି ଚାଲିପାରୁଛି ଆଉ 5 ଦିନ ପରେ ଚାଲିକି ଘରକୁ ଯାଉଛି। ଆମେ ଦେଖୁଛୁ କି ନି ରିପ୍ଲେସମେଣ୍ଟ ପାଇଁ ଲୋକମାନଙ୍କର ମନରେ ବହୁତ ଡର ଆଉ ବହୁତ ସାରା ମିସବିଲିଫ୍ ଆଉ ଡିସବିଲିଫ୍ ରହୁଛି। ତା ପାଇଁ ସେ ନିଜର ଲାଇଫ୍ ଆଉ ନିଜର ଯେଉଁ ବହୁତ କଷ୍ଟରେ ରହୁଛନ୍ତି ଆଉ କେତେ ଲୋକ ତ ନିଜର ଲାଇଫ୍ ସର୍ଟେନ୍ କରିଦେଉଛନ୍ତି, ହ୍ୱିଲ୍ ଚେୟାରରେ ବସି ଯାଉଛନ୍ତି ଜଷ୍ଟ because of ଆଣ୍ଠୁର ପେନ୍। ତ ମୁଁ ଆପଣଙ୍କୁ ଏହି ପରାମର୍ଶ ଦେବି କି ଯଦି ଆପଣଙ୍କୁ ଆଣ୍ଠୁର ଅପରେସନର କଥା ଆସିଯାଇଛି, ତ ୟାକୁ ନ ଡିଲେ କରିକି ଆପଣ କ୍ୱାଲିଟି ଅଫ୍ ଲାଇଫ୍, ମାନେ ଯେଉଁ ଭଗବାନ ଆପଣଙ୍କୁ ଲାଇଫ୍ ଦେଇଛନ୍ତି, ସେ ଲାଇଫ୍କୁ କାହିଁ ଆମେ ପେନ୍ରେ ରହିବା ଓ କାହିଁକି ଆମେ ତାକୁ ଏମିତି ପେନ୍ରେ ରହି ରହିକି ସହିବା? ଏବେ ଆସୁଛି ନି ରିପ୍ଲେସମେଣ୍ଟର କଥା। ତ ନି ରିପ୍ଲେସମେଣ୍ଟ କେବେ ବି ଗୋଟେ ଏମର୍ଜେନ୍ସି ଅପରେସନ୍ ନାହିଁ। ଏଇଟା ଦିନ ଟାଇମ୍ ଏସବୁ ଦେଖି କରିବାର ଅପରେସନ୍ ନାହିଁ। ଆମେ ଦେଖିବା କି ଆଗେ ପେସେଣ୍ଟର କଣ୍ଡିସନ୍ କେମିତି ଅଛି। ଯଦି ପେସେଣ୍ଟକୁ ନି ରିପ୍ଲେସମେଣ୍ଟ ଦରକାର ଅଛି, ମାନେ ତାଙ୍କର ଆଣ୍ଠୁ ଭିତରେ ଏବେ ବିଲକୁଲ ରସ ନାହିଁ ଆଉ ହାଡ଼ଟା ପୁରା ଘଷି ଯାଇଛି, ତା ସାଙ୍ଗରେ ତାଙ୍କର ବାକି ଯେଉଁ ବ୍ଲଡ଼ ପ୍ୟାରାମିଟର, ତାଙ୍କର ଯେଉଁ ହାର୍ଟ, ତାଙ୍କର ଯେଉଁ ଲିଭର, କିଡ଼ନୀ, ସବୁ ଜିନିଷ ଯଦି ଭଲ କାମ କରୁଛି, ତ ଆମେ ଆରାମରେ ତାଙ୍କର ଅପରେସନ୍ କରିପାରିବା ଆଉ ଭଲ ତାଙ୍କୁ ରେଜଲ୍ଟ ଆଉ ସକ୍ସେସଫୁଲ୍ ଅପରେସନ୍ କରିପାରିବା। ଅସୁବିଧା କେବେ ହେଉଛି? ଯଦି ଆମ ପେସେଣ୍ଟକୁ ପ୍ରି ଅପ୍ଟିମାଇଜ୍ ନ କରିକି ଆମେ ଯଦି ଶୀତ ଦିନରେ ବି ଗୋଟେ ପେସେଣ୍ଟର ଡାଇବେଟିସ୍ ବଢ଼ିକି ରହିଛି ଆଉ ତାର ଅପରେସନ୍ କରିଦେବା, ତାର ଘା ଶୁଖିବ ନାହିଁ। ବଟ୍ ଯଦି ଆମେ ଖରା ଦିନରେ ବି ଗୋଟେ ଯଦି ଡାଇବେଟିସ୍ ପେସେଣ୍ଟର କଣ୍ଟ୍ରୋଲ ସୁଗର ଅଛି, ତାକୁ ଅପରେସନ୍ କରିବା, ଭଲରେ ଘା ଶୁଖିବ ଆଉ ତାକୁ ପେସେଣ୍ଟକୁ କିଛି ବି ଅସୁବିଧା ହେବ ନାହିଁ। ତ ଆପଣ ଏମିତି ଭାବିବେନି କି ସିଜନ୍ ଅନୁସାରେ ଅପରେସନ୍ ଚେଞ୍ଜ କଲେ କି ଅପରେସନ୍ର ଡେଟ୍ ଚେଞ୍ଜ କଲେ ଆପଣଙ୍କୁ କିଛି ରେଜଲ୍ଟରେ ଫରକ ପଡ଼ିବ, କାହିଁକି ଏଇଟା ଗୋଟେ ଅନସାଇଣ୍ଟିଫିକ୍ ଜିନିଷ। ସାଇନ୍ସ ଆମକୁ କହୁଛି କି ଆମେ ପେସେଣ୍ଟକୁ ଯଦି ଭଲରେ ଅପ୍ଟିମାଇଜ୍ କରି କରିବା, ତ ନିହାତି ପେସେଣ୍ଟ ଠିକ୍ ହେବ। ସାଙ୍ଗମାନେ, ନି ରିପ୍ଲେସମେଣ୍ଟର ଆଡ଼ଭାନ୍ସମେଣ୍ଟ ଏତେ ହେଇଯାଇଛି କି ଏବେ ଆମକୁ ମନରେ ଆଉ ଡର ରହିବା ଠିକ୍ ଉଚିତ କଥା ନାହିଁ। ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ରେ ଯେବେ ଆମେ ବାହାରେ ରହୁଥିଲୁ, ଆମେ ଦେଖିଲୁ କି ଯେମିତି ଆଖିର କ୍ୟାଟ୍ରାକ୍ଟ ଅପରେସନ୍ ସବୁ ଲୋକର ହେଉଛି, ସେମିତି ହିଁ ନି ରିପ୍ଲେସମେଣ୍ଟ ଗୋଟେ କମନ୍ ଅପରେସନ୍। ଆଉ ଯେମିତି ଯେମିତି ଆମର ଓଡ଼ିଶାରେ ଆଉ ଇଣ୍ଡିଆରେ ଲୋକମାନଙ୍କର ବୟସ ଅଧିକା ବଢ଼ୁଛି, ଆମେ ଅଧିକା ଜିଉଛୁ, ତ ସେମିତି ହିଁ ଆଣ୍ଠୁ ପ୍ରୋବ୍ଲେମ୍ ଆଉ ଆଣ୍ଠୁ ବାତ ରୋଗ ଅଧିକା ବଢ଼ୁଛି। ତ ଯଦି ଆପଣଙ୍କୁ କି ଆପଣ ଘରେ କାହାକୁ ନି ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଅଛି, ତ ଆପଣ ଡରିବେ ନାହିଁ, ତାକୁ ଭଲରେ ଟ୍ରିଟମେଣ୍ଟ କରନ୍ତୁ ଆଉ ସକ୍ସେସଫୁଲ୍ ହେବ ଏସବୁ, କାହିଁକି ଠିକ୍ ହେଇଯାଉଛି ଏସବୁ ଜିନିଷ। ଯଦି ଆପଣଙ୍କୁ ନି ରିପ୍ଲେସମେଣ୍ଟ ବିଷୟରେ ଆଉ କିଛି ପଚାରିବାର ଅଛି, ତ ଆପଣ ମୋ ସାଙ୍ଗରେ କେବେ ବି କଥା ହେଇପାରିବେ ଏଇ ନମ୍ବରରେ। ନମସ୍କାର।